ଆସିବାକୁ ଚାହିଁବୁ। ଦେଖନ୍ତୁ, ଏ ଗୋଟିଏ ଘଟଣା ନୁହଁ, ଏମିତି ଅନେକ ଉଦାହରଣ ରହିଛି। ଯଦି ଓଲିଉଡ କଥା କହିବା, ଓଲିଉଡରେ ମଧ୍ୟ ଅନେକ ଦମ୍ପତି ଚର୍ଚ୍ଚାରେ ରହିଛନ୍ତି। ଅନେକଙ୍କ ସମାଧାନ ଯଦିଓ ହୋଇଛି, ଆଉ କିଛି ସମାଧାନ ମଧ୍ୟ ହେବାର ବାକି ରହିଛି। ଅର୍ଥାତ୍ କାଠଗଡ଼ାରେ ଏବେ କୋର୍ଟ ମାମଲା ଚାଲିଛି। ଏହା ଭିତରେ କେବଳ ସେଲିବ୍ରିଟି ନୁହନ୍ତି, ଆମ ବ୍ରହ୍ମପୁର ଗୋଟେ କେସ୍ ଦେଖନ୍ତୁ, ଡାକ୍ତର ଦମ୍ପତି କଥା କୁହନ୍ତୁ ବା ଅନେକ କେସ୍ ରହିଛି। ତେବେ କାହିଁକି ପାରିବାରିକ ଜୀବନରେ କାହିଁକି ସୁଖ ସ୍ୱାଚ୍ଛନ୍ଦ୍ୟ ରହୁନାହିଁ? ଆମର ଜଗନ୍ନାଥ ସଂସ୍କୃତି କ'ଣ କହୁଛି ପ୍ରଫୁଲ୍ଲ ସାର୍?
ଏଟା ମୌଳିକ ଭାବରେ ଯେତେବେଳେ ମୁଁ ଶୋଇପଡ଼େ ଏବଂ ମୋ ଜିନିଷଟା ଘର ବାହାରେ ଥାଏ, ସେତେବେଳେ ଯେ କେହି ଲୋକ ତାକୁ ଟେକି ନେଇ ପଳେଇବ। ସେଇଭଳି ଭାବରେ ଯେତେବେଳେ ସମାଜ ଶୋଇଯିବ, ଯେତେବେଳେ ସମାଜ ଜାଣୁଛି, ମ୍ୟାଡ଼ାମ କହିଲେ ଯେ ସବୁ ରକ୍ତ ସବୁଠି ସମାନ। ଆରେ, ଚିଙ୍ଗୁଡ଼ି ମାଛ ଭିତରେ ରକ୍ତ ନାହିଁ, ଜିଆ ଭିତରେ ରକ୍ତ ନାହିଁ, କଙ୍କଡ଼ା ଭିତରେ ମଧ୍ୟ ନେଳିଆ ରକ୍ତ ଅଛି। ରକ୍ତ ସମାନ କହିକି ଆପଣ ଗୋଟେ ସମସ୍ୟାକୁ ଉଠେଇ ପାରିବେ ନାହିଁ। କଥା ଜିନିଷଟା ହେଉଛି ଯେ ପୁରୁଷମାନେ ଅତ୍ୟାଚାର କରୁଥିବା ମଧ୍ୟ ସତ୍ୟ, ନାରୀମାନେ ମଧ୍ୟ ପୁରୁଷମାନଙ୍କୁ ଅତ୍ୟାଚାର କରୁଥିବା ସତ୍ୟ। ଅନେକ ନାରୀ ଅଛନ୍ତି ସ୍ୱାଧୀନ ଭର୍ତ୍ତୃକା, ସେମାନେ କହିବେ ଯେ ଆମେ ଘର ଭିତରେ ସ୍ୱାମୀମାନଙ୍କୁ ଆମର ହାତ ମୁଠାରେ ରଖିବୁ, ଦାବିକି ରଖିବୁ। This is natural. କିନ୍ତୁ ଇଏ କୋଶ୍ଚିନ୍ ଆସିଲା କାହିଁକି? ଏ ସମସ୍ୟା ଆସିଲା କାହିଁକି? ଏ ସମସ୍ୟା ମୌଳିକ ଭାବରେ ଆସିଲା ଯେ ଯେଉଁଠି ଆମେ ଟ୍ରେନଟାକୁ ଧାରଣାରେ ନ ଚଳେଇକିରି ଆମେ ତାକୁ ନେଇକିରି ଆମର ଫ୍ଲାଇଓଭର ଉପରେ ଚଲେଇଲେ, ସେତେବେଳେ ଯାହା ହବା କଥା ସେଇଆ ହିଁ ହେଲା। ଏଥିରେ ଉଭୟ ଜଣେ ପାସ୍ କରିଛି, କହୁଛି MCA pass କରିଛି, ସେ ପୁଣି ସେ ସେଭଳି କିଛି ଅସୁନ୍ଦରୀ ଭଳିଆ ମତେ କାହିଁ ମନେ ହେଲା ନାହିଁ ଯେ ତାକୁ କେହି ଅନ୍ୟ କେହି ବର ମିଳିବେନି। ତେଣୁ ସିଏ ଗୋଟେ ବୋଧେ ଭଲ ପରିବାରରୁ ଆସିଛି। ସିଏ କାହିଁକି ଏମିତି ତାର ଗୀତଟାକୁ ଶୁଣିକିରି କାହିଁକି ପଳେଇଲା ତାକୁ ବାହା ହେବା ପାଇଁ?
ପ୍ରଫୁଲ୍ଲ ସାର୍, ଆପଣ ଦେଖନ୍ତୁ, ଭାରତୀୟ ସଂସ୍କୃତିରେ ପତି ପତ୍ନୀ ସମ୍ପର୍କ ବହୁତ ନିବିଡ଼ କହିପାରିବା, ପବିତ୍ର କହିପାରିବା। ତେବେ କାହିଁକି ଯୁବପିଢ଼ିଙ୍କ ଭିତରେ ସମର୍ପଣ ଭାବ ରହୁନାହିଁ, ପ୍ରତିବଦ୍ଧତା ରହୁନାହିଁ, ବୁଝାମଣା ରହୁନାହିଁ? କେଉଁଠି ରହୁଛି ଅସୁବିଧା?
ନ୍ୟାଚୁରାଲି ଏଇଟା ଭୌତିକବାଦ ଭିତରେ ସେମାନେ ଯୋଉଗୁଡ଼ାକ ଶାଶ୍ୱତ ନିୟମ, ଯେଉଁଗୁଡ଼ାକ ସନାତନ ନିୟମ, ସିଏ ଭାବୁଛନ୍ତି ଯେ ମୁଁ ଆଉ ସେ ଝିଅ ବାହା ହେଇ, ମୁଁ ଜଣେ ପୁରୁଷ, ସେ ଜଣେ ଝିଅ, ଆମେ କେବଳ ବାହା ହବୁ, ଆମର ଦାୟିତ୍ୱ କେବଳ ତାରି ଭିତରେ ସୀମିତ। ଆମର ବାପା ମା, ଭାଇ ବନ୍ଧୁ, ଜ୍ଞାତି କୁଟୁମ୍ବ, ସମାଜ ପାଇଁ ଆମେ ଉଦାହରଣ ସୃଷ୍ଟି କରିପାରୁନୁ। ତମକୁ କଣ ମିଳିନଥାନ୍ତା ଜଣେ ତମରି ଧର୍ମର ଝିଅ? ଯଦି ବିବାହ ତମ ପାଇଁ ଇଏ ଥିଲା ନା ନାଇଁ, ତମେ ଯାଇଥିଲ ଯେ ସେମିତି ଜଣେ ସେଲିବ୍ରିଟି କରିଥିଲେ, ତାଙ୍କ ପୁଅକୁ ଆଉ ଜଣେ ଝିଅ ସାଙ୍ଗରେ ବାହା କରାଇଲେ, ଯାହା ମାଧ୍ୟମରେ ସେ ଅଧିକ ଟଙ୍କା ପାଇବା ପାଇଁ। ମୁଁ ନାଁ ଧରୁନାହିଁ, ଆପଣମାନେ ସମସ୍ତେ ଜାଣନ୍ତି। ମଙ୍ଗଳ ଦଶା ଥିଲା ବୋଲିକି ମଧ୍ୟ ରାତିରେ 12 କିଲୋମିଟର ଚାଲିଲେ। ଯଦି ଏଇଭଳି ଭାବରେ ସେମାନେ କରନ୍ତି, ଆଜି ଯଦି ସ୍ୱର ଉତ୍ତୋଳନ କରାଯାଏ ଯେ ଇଏ ସବୁ ଯେତକ ଅଛନ୍ତି ଏଇ ଦିଗରେ, ଏଇ ଯୋଉ ଏଣ୍ଟରଟେନମେଣ୍ଟ, ମନୋରଞ୍ଜନ କାର୍ଯ୍ୟରେ, ସଙ୍ଗୀତଜ୍ଞ ହୁଅନ୍ତୁ, ଗାୟକ ହୁଅନ୍ତୁ, ବାଦକ ହୁଅନ୍ତୁ, ନାଚକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏ ସମସ୍ତେ ସମାଜକୁ କଳଙ୍କିତ କରିସାରିଛନ୍ତି। ଆଉ ତାଙ୍କ କଳଙ୍କର ଫଳ ହଉଛି ଏଇଟା।
ଠିକ ଅଛି।